ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 24, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଶ୍ରୀମନ୍ଦିର ଗର୍ଭଗୃହ ଭିଡ଼ିଓ ଭାଇରାଲ ଘଟଣା ପରେ ଶ୍ରୀମନ୍ଦିରରେ ମୋବାଇଲ କଟକଣା ଉପରେ ସଚେତନତା ସୃଷ୍ଟି କରାଯାଇଛି। ଚାରି ଦ୍ୱାରରେ ସୂଚନା ଫଳକ ଏବଂ ପୋଷ୍ଟର ଲଗାଯାଇଛି। ମୋବାଇଲ ଜଗିବାକୁ ଚାରି ଦ୍ୱାରରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତକାଲି ପଶ୍ଚିମ ଦ୍ୱାରରେ ଡ୍ରୋନ୍ ଉଡ଼ାଇ ପୁରୀର ଜଣେ ଯୁବକ ଗିରଫ ହୋଇଛନ୍ତି। ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁରୀ ପୋଲିସ। ପୁରୀ ଏସ୍ପି ସୂଚନା ଦେଇଛନ୍ତି, ଭକ୍ତ ଏବଂ ଅନ୍ୟମାନଙ୍କୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହାର ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଯଦି କୌଣସି ବ୍ୟକ୍ତି ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ାନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ପୁରୀରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ସେ ସୂଚନା ଦେଇଛନ୍ତି, ଛଅଟି ଧାଡ଼ିରେ ପୁରୁଷ ଏବଂ ମହିଳା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରଥମ ତିନୋଟି ଧାଡ଼ିରେ ଦିବ୍ୟାଙ୍ଗ, ବରିଷ୍ଠ ବ୍ୟକ୍ତି ଏବଂ ମହିଳାମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେହିପରି ବାକି ଥିବା ତିନୋଟି ଧାଡ଼ିରେ ପୁରୁଷମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ପରେ ସମସ୍ତ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହି ନିୟମକୁ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 2, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 28 ତାରିଖରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ସେ 2 ଘଣ୍ଟା ରହିବା ପରେ ଉତ୍ତରାଖଣ୍ଡ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ ମାସ 28 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସେ ପୂର୍ବାହ୍ନ 10ଟା 35 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 10ଟା 55 ମିନିଟ୍ ସମୟରେ ଜନତା ମଇଦାନରେ ପହଞ୍ଚି ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ। ଦିନ 11ଟାରୁ 12ଟା 30 ପର୍ଯ୍ୟନ୍ତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଶିଳ୍ପପତିମାନଙ୍କ ସହ ଆଲୋଚନା କରିବେ। ନମ୍ବର 3, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଅଯୋଗ୍ୟ ଥିଲେ ମଧ୍ୟ ସେମାନେ ରାସନ କାର୍ଡ ପାଇଛନ୍ତି। ସେମାନଙ୍କୁ ତାଗିଦ କରିଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ଅଯୋଗ୍ୟ କିନ୍ତୁ ରାସନ କାର୍ଡ ପାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡକୁ ଫେରାଇ ଦିଅନ୍ତୁ। ଯଦି ସେମାନେ ଫେରାଉ ନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଇ-କେୱାଇସି ପ୍ରକ୍ରିୟା ଶେଷ ହୋଇଯିବ। ଇ-କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ନେଇଥିବାର ଧରା ପଡ଼ନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାର ଅନେକ ସରକାରୀ କର୍ମଚାରୀ ମଧ୍ୟ ରାସନ କାର୍ଡ ନେଇଛନ୍ତି। ଏବେ ଓଡ଼ିଶାର ପାଖାପାଖି 10 ଲକ୍ଷରୁ ଅଧିକ ଅଯୋଗ୍ୟ ବ୍ୟକ୍ତିମାନେ ରାସନ କାର୍ଡ ହାତେଇଛନ୍ତି। ଇ-କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ନୂଆ ରାସନ କାର୍ଡ ଲୋକମାନଙ୍କୁ ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ନୂଆ ରାସନ କାର୍ଡରେ ବାରକୋଡ ରହିବ, ଯେଉଁ ବାରକୋଡ ସାହାଯ୍ୟରେ ଜଣାପଡ଼ିବ କେଉଁ ପରିବାରରେ କେତେ ଲୋକ ଅଛନ୍ତି। ସେହି ଅନୁସାରେ ସେମାନଙ୍କୁ ଚାଉଳ ଏବଂ ଗହମ ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 3 କୋଟିରୁ ଅଧିକ ଲୋକ ଏ ପର୍ଯ୍ୟନ୍ତ ଇ-କେୱାଇସି କରାଇ ନେଇଛନ୍ତି, କିନ୍ତୁ ପାଖାପାଖି 40 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ଇ-କେୱାଇସି କରାଇ ନାହାନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରାସନ କାର୍ଡ ରହିଛି କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ଇ-କେୱାଇସି କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ଇ-କେୱାଇସି କରାଇ ନିଅନ୍ତୁ। ନମ୍ବର 4, ଏସ୍ଓଜି ଯବାନମାନଙ୍କର ଭତ୍ତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ଆସନ୍ତା ମାସଠାରୁ ଏସ୍ଓଜି ଯବାନମାନଙ୍କର ଦରମାକୁ ବୃଦ୍ଧି କରାଯିବ। ଏସ୍ଓଜି ଯବାନ ପୂର୍ବରୁ 8000 ଟଙ୍କାର ଭତ୍ତା ପାଉଥିଲେ। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ଭତ୍ତାକୁ 8000ରୁ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଏସ୍ଓଜି ଯବାନମାନେ ମାଓବାଦୀଙ୍କୁ ଦମନ କରିବାରେ ରାଜ୍ୟ ସରକାରଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ସେମାନଙ୍କର ଭତ୍ତାକୁ ବଢ଼ାଇ ଦିଆଯାଇଛି। ସେମାନେ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ 8000 ପରିବର୍ତ୍ତେ 25,000 ଟଙ୍କାର ଭତ୍ତା ପାଇବେ। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ସୁଭଦ୍ରା ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ଏବେ ପୁରୁଷମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରାଯାଇଛି। ଏହି ଯୋଜନାରେ ବର୍ତ୍ତମାନ 157 ଜଣ ପୁରୁଷ ଆବେଦନ କରିଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଇ କେୱାଇସି କରିବା ସମୟରେ 157 ଜଣ ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ସୂଚନା ମିଳିଛି। ଏବେ ସେମାନଙ୍କର ସୁଭଦ୍ରା ଆବେଦନ ଫର୍ମକୁ ରିଜେକ୍ଟ କରାଯାଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ 1 କୋଟି 6 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବାକି ଥିବା 26 ଲକ୍ଷ ମହିଳାଙ୍କୁ ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ନମ୍ବର 6, ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ହେବାକୁ ଯାଉଛି ଭାରତ ଏବଂ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ର ପ୍ରଥମ ଟିକେଟ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଦାନ କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ। ମହାପ୍ରଭୁ ଜଗନ୍ନାଥଙ୍କୁ ମ୍ୟାଚ୍ର ପ୍ରଥମ ଟିକେଟ ପ୍ରଦାନ କରିବା ସହ ବାରବାଟୀରେ କିପରି ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ର ଟିକେଟକୁ କିଣିଛନ୍ତି। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ ବିକ୍ରି କରାଯିବ। ନମ୍ବର 7, ଆଜିଠୁ ଓଡ଼ିଶାରେ ତାପମାତ୍ରା ବଢ଼ିବା ସହ ଶୀତର ପ୍ରକୋପ କମିବ। ସାରା ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଘନ କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସେହିପରି ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଜାନୁଆରୀ 24 ତାରିଖ ପରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 8, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକସଭା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ଶେଷ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 114ଟି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏହା ସହିତ ଆଗାମୀ 4 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏଥିପାଇଁ ରାଜ୍ୟ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି।